ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପୁରା ନୂଆ ଶୈଳୀରେ ଗୋଟେ ପୋଟଳ ଆଳୁ ତରକାରୀ କରିବା, ମାଛ ମାଂସ ଠାରୁ ବି ଆହୁରି ଟେଷ୍ଟି। ଆପଣ ରେସିପିକୁ ଗୋଟେ ଥର ଟ୍ରାଏ କରିବେ, ଟ୍ରାଏ କଲା ପରେ ଆପଣ ଏଇ ପ୍ରୋସେସ୍ରେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଆଜିର ପୋଟଳ ଆଳୁ ରେସିପି ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ମୁଁ ପୋଟଳକୁ ଚୋପା ଛଡ଼େଇ ନେଲି। ଚୋପା ଛଡ଼େଇଲା ପରେ ହିଁ ଆପଣମାନେ ପୋଟଳକୁ ଧୋଇ ନେବେ। ପୋଟଳକୁ ଭଲ ଭାବେ ଧୋଇ ନେବେ। ଧୋଇଲା ପରେ ଏମିତି ଦୁଇ ଫାଳ କରି ମଝିରୁ ଟିକେ ଏମିତି କାଟି ନେବେ। ଏଇ ପ୍ରୋସେସ୍ରେ ମୁଁ ସବୁ ପୋଟଳ ଗୁଡ଼ିକୁ କାଟି ନେଇଥିଲି। ଦେଖନ୍ତୁ, ଏଠି ପୋଟଳ ଗୁଡ଼ିକ ସବୁ କାଟି ନେଇଛି। ଏବେ ଚାଲନ୍ତୁ ପୋଟଳରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଏଠି ଅଳ୍ପ ଦେବେ, ବେଶୀ ଦେବେନି। ଭଲ ଭାବେ ଆମେ ଲୁଣ ଆଉ ହଳଦୀକି ପୋଟଳ ସହିତ ଏମିତି ମିଶାଇ ନେବା। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଆଳୁକୁ ଛୋଟ ଛୋଟ ଆଳୁକୁ ଦୁଇ ଫାଳ କରି ନେଇଛି, ସେଥିରେ ମଧ୍ୟ ଲୁଣ ଆଉ ହଳଦୀ ଦେଇ ଗୋଳେଇ ନେଲି। ଏଠି ମୁଁ ରସୁଣ ନେଲି। ରସୁଣ ଆପଣମାନେ ଯେତିକି ନେବେ ତାର ଅଧା ନେବେ ଅଦା। ଅଦାକୁ ସବୁବେଳେ ଗ୍ରାଇଣ୍ଡର ଦେଲାବେଳେ ସରୁ ସରୁ କରି କାଟିକି ଦିଅନ୍ତୁ, ବାଟିବା ପାଇଁ ସହଜ ହୁଏ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ପିଆଜଟେ ନେଲି। ଗରମ ମସଲାରେ ମୁଁ ଏଠି ନେଇଛି ଛୋଟ ଛୋଟ 2-3 ଖଣ୍ଡ ଡାଲଚିନି, 10ରୁ 12ଟି ଗୋଲମରିଚ, 2ଟି ଅଳେଇଚ, ଗୋଟେ ଚାମଚ ଜିରା ନେଲି। ଆପଣ ଯେତିକି ଜିରା ନେବେ ତାର ଦୁଇ ଭାଗ ସବୁବେଳେ ଧନିଆ ହିଁ ନେଉଥିବେ। ଏଠି ମୁଁ ଗୋଟା ଧନିଆ ଆଉ ଗୋଟା ଜିରାର ବ୍ୟବହାର କରିଛି। ଆପଣ ଚାହିଁଲେ ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡର ବ୍ୟବହାର କରିପାରିବେ। ଆକୁ ଏବେ ଭଲ ଭାବେ ଚିକଣ କରି ବାଟି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଚିକଣ କରି ବାଟିକି ନେଇ ଆସିଲିଣି। ଏବେ ଚାଲନ୍ତୁ ଗୋଟେ କଡ଼େଇକୁ ଗରମ କରିନେବା। ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ପୋଟଳକୁ ଏଠି ଦେଇଦେବା। ଯେହେତୁ ଆମେ ପୋଟଳରେ ଲୁଣ ଆଉ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିଥିଲେ ବା ଗୋଳେଇକି ରଖିଥିଲେ, ଆମ ପୋଟଳଟି ନରମ ହେଇଯାଇଛି। ବହୁତ ଶୀଘ୍ର ଏଇ ପୋଟଳଟି ଭାଜି ହେଇଯିବ। ଏଇ ପ୍ରୋସେସ୍ରେ ମୁଁ ସବୁ ପୋଟଳ ଗୁଡ଼ିକୁ ଭାଜି ନେଇଥିଲି ବା ଭାଜିକି କାଢ଼ି ନେଇଥିଲି। ପୋଟଳକୁ ଭାଜିକି କାଢ଼ିଲା ପରେ ଆମେ ଏବେ ସେଇ ଯେଉଁ ବଳକା ତେଲରେ ଏଠି ଆମେ ଆଳୁକୁ ଭାଜି ନେବା। ଆଳୁକୁ ଭଲ ଭାବରେ ଏପଟ ସେପଟ କରି ଆଳୁଟିକୁ ଲାଲ ଲାଲ କରି ପୁରା ଭାଜି ନେବା, ଯେମିତି ଆମେ ଚିକେନ୍ ଆଉ ମଟନରେ ଆଳୁ ପକାଇଲା ବେଳେ ଆମେ ଆଳୁଟିକୁ ଭାଜେ। ଦେଖନ୍ତୁ, ଆମର ଏଠି ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏଇ ରେସିପିକୁ ଗୋଟେ ଥର ଟ୍ରାଏ କଲା ପରେ ଆପଣ ଚିକେନ ମଟନ ଖାଇବାକୁ ମଧ୍ୟ ଇଚ୍ଛା କରିବେନି। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ନିଶ୍ଚୟ ଚେଷ୍ଟା କରନ୍ତୁ। ମୁଁ ସେ ତେଲକୁ ଏଠି କାଢ଼ି ନେଲି, ନହେଲେ ଆମ ତରକାରୀଟି କଳା ହେଇଯାଇଥାନ୍ତା। ସେଇ ଅନୁସାରେ ଆପଣ ତେଲ ଯେତେବେଳେ ଦେବେ ପୋଟଳ ଛାଣିବା ପାଇଁ, ସେଇ ଅନୁସାରେ ତେଲଟି ଆଡ଼୍ କରିବେ। ଏଠି ମୁଁ 2 ଚାମଚ ତେଲ ଦେଲି। ତେଲ ଗରମ ହେଲା ପରେ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଆଉ ଜିରା ଦେଲି। ଜିରା ଫୁଟିବା ପରେ ଏଠି ଆମେ ପିଆଜ ଦେଇଦେବା। ପିଆଜକୁ ଭାଜିଲା ବେଳେ ଆପଣମାନେ ସବୁବେଳେ ଅଳ୍ପ ଟିକେ ଲୁଣ ଦେଇ ଭାଜନ୍ତୁ। ପିଆଜଟି ଆପଣଙ୍କର ବହୁତ ଶୀଘ୍ର ଭାଜି ହେଇଯିବ। ଛୋଟ ଛୋଟ ଟିପ୍ସ ସହିତ ମୁଁ ଆଜି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପିଆଜଟି ଭାଜି ହେଲା ପରେ ବାଟି ରଖିଥିବା ମସଲାରୁ 3-4 ଚାମଚ ମୁଁ ଏଠି ଆଡ଼୍ କଲି। ଦେଲା ପରେ ଏଠି କିଛି କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ଦେବା ଚିକେନ ମସଲା ନହେଲେ ମଟନ ମସଲା। ଆପଣଙ୍କ ପାଖରେ ଯେଉଁ ମସଲା ଗୁଣ୍ଡଟି ଥିବ, ସେଇ ମସଲା ଗୁଣ୍ଡଟି ଏଠି ଆଡ଼୍ କରିବେ। ମୁଁ ଏଠି ଚିକେନ ମସଲା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କଲି। ମସଲାକୁ ଦେଲା ପରେ ଏଠି ଭଲ ଭାବେ ଭାଜି ନେବା। ଏଠି କିଛି କସ୍ତୁରୀ ମେଥି ଆଡ଼୍ କଲି। ଦେଇକି ମଧ୍ୟ ଏଠି ମସଲାକୁ ଟିକେ ଭାଜି ନେବା। ସବୁବେଳେ ମସଲା ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ ଆଉ ଘୋଡ଼େଇ ଘୋଡ଼େଇ ମସଲାଟିକୁ ଭାଜନ୍ତୁ। ଦେଖିବେ ଆପଣଙ୍କ ତରକାରୀଟି ବହୁତ ସ୍ୱାଦିଷ୍ଟ ବନିବ। ଏଠି ମୁଁ ଗୋଟେ ଟମାଟର ଦେଲି। ଟମାଟର ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ଏଥିରେ କିଛି ପାଣି ଆଡ଼୍ କରିନେଲି। ପାଣି ଆଡ଼୍ କରି ଏବେ ଦେଖନ୍ତୁ, ଭଲ ଭାବେ ଘୋଡ଼ଣୀ ଦେଇ ମସଲାଟିକୁ ଏମିତି ଭାଜି ନେବା, ଆମ ଟମାଟୋ ଯେପର୍ଯ୍ୟନ୍ତ ନରମ ନ ହେଇଛି। ଟମାଟୋ ନରମ ହେଲା ପରେ ବା ଟମାଟୋଟି ଭଲ ଭାବେ ଭାଜି ହେଇଗଲା ପରେ ଆମେ ଛାଣି ରଖିଥିବା ଆଳୁ ଆଉ ପୋଟଳକୁ ଏଥିରେ ଦେଇଦେବା। ଆଳୁ ପୋଟଳକୁ ଦେଇ ଏମିତି ଭଲ ଭାବେ ମିଶାଇ ଆମେ ତାକୁ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ସବୁବେଳେ ମସଲା ସହିତ ପରିବାକୁ ଏମିତି କିଛି ସମୟ ଭାଜିବା ପାଇଁ ଛାଡ଼ି ଦିଅନ୍ତୁ, ଆପଣଙ୍କ ତରକାରୀଟି ବହୁତ ଭଲ ଲାଗିବ। ଏଠି ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ଏଠି ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ପାଣି ଦେଇ ତାକୁ ଏବେ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ସବୁବେଳେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ଆମ ତରକାରୀଟି ପ୍ରସ୍ତୁତ ହେଇସାରିଲାଣି।
ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ଆମର ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବେ ସିଝି ଯାଇଛି। ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେବା। ଆମର ତରକାରୀଟି ଏଠି ପ୍ରସ୍ତୁତ ହେଇଗଲା। ଆପଣ ଗୋଟେ ଥର ଏଇ ପ୍ରୋସେସରେ ପ୍ରସ୍ତୁତ କରନ୍ତୁ। କଲା ପରେ ମୋତେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁନି। ମୁଁ ଏତିକି ଝୋଳ ରଖିଛି, କିଛି ସମୟ ପରେ ଆହୁରି ମଧ୍ୟ ଶୁଖିଯିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।